ରାଜ୍ୟରେ ଟିକାକରଣରେ ମାଇଲ ଖୁଣ୍ଟ। ପ୍ରଥମ ଡୋଜ୍ ଟିକାକରଣ ଟପିଯାଇଛି 3 କୋଟି, ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଦ୍ୱିତୀୟ ଡୋଜ୍ ଟିକାକରଣ 2 କୋଟି 17 ଲକ୍ଷ ଟପିଯାଇଛି। ଏହା ସହିତ 15ରୁ 18 ବର୍ଷୀୟଙ୍କ ପାଇଁ ଟିକାକରଣ ଆଗେଇ ଚାଲିଛି। ସେପଟେ ଆସନ୍ତା 10ରୁ 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେଶ, ଦେଖନ୍ତୁ, ଗୋଟିଏ ପଟେ କରୋନାର ଗ୍ରାଫ ଉପରମୁହାଁ ହେଲାଣି, ଏହା ଭିତରେ ମଧ୍ୟ ଟିକାକରଣ କ୍ଷେତ୍ରରେ ରାଜ୍ୟ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଏବଂ 3 କୋଟି ଟପିଯାଇଛି ପ୍ରଥମ ଡୋଜ୍ ଟିକାକରଣ। ଜାଣିବାକୁ ଚାହିଁବୁ, କେଉଁ ଡୋଜ୍ କେତେ ଜଣ ନେଇଛନ୍ତି ଏବଂ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଯଦି କୁହାଯିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ସୂଚନା ଦିଆଯାଇଛି ଯେ 3 କୋଟି ଲୋକ ନେଇଛନ୍ତି ପ୍ରଥମ ଡୋଜ। କିନ୍ତୁ ପ୍ରଥମ ଡୋଜ ଯଦିଓ ପୁରା ତେଜ, ପୁରା ଦ୍ରୁତ ଗତିରେ ଚାଲିଛି ଟିକାକରଣ କରାଯିବା ନେଇକି, ଯୋଉ ଲକ୍ଷ୍ୟ ଥିଲା ଡିସେମ୍ବର ସୁଦ୍ଧା ହିଁ ସମସ୍ତଙ୍କୁ ପ୍ରଥମ ଡୋଜ ଦିଆଯିବ, ସେଥିରେ ଟିକେ ଯଦି ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ 3 କୋଟି ଲୋକ ହିଁ ପ୍ରଥମ ଡୋଜ ୟା ଭିତରେ ନେଇସାରିଛନ୍ତି। ଏବଂ ବାକି ଯାହା ଯୋଉ ସ୍ୱାସ୍ଥ୍ୟ ଯୋଉ ପରିବାର କଲ୍ୟାଣ ନିର୍ଦ୍ଦେଶକ ଯୋଉ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 15 ଲକ୍ଷରୁ ଅଧିକ ଆହୁରି ଏ ଯୋଉ ଧାର୍ଯ୍ୟ ଯୋଉମାନଙ୍କର ହେଇଛି ସେମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି। ତେଣୁ ଏ ଯୋଉମାନେ ଧାର୍ଯ୍ୟ ସମୟରେ ଦ୍ୱିତୀୟ ଡୋଜ ନେବା ନେଇକି ଅପିଲ କରାଯାଉଛି। ଏବଂ ଆପଣ ଜାଣିଥିବେ ଯେ କିଭଳି ଭାବରେ ଯୋଉ ଟିକାକରଣକୁ ଆହୁରି ପ୍ରଭାବୀ ଢଙ୍ଗରେ କରାଯିବା ନେଇକି ପୁରା ତୃଣମୂଳ ସ୍ତରରେ ଯୋଉ ହେଲ୍ଥ ୱାର୍କର ଯୋଉମାନେ ରହିଛନ୍ତି, ଆଶା, ଅଙ୍ଗନବାଡି ସମସ୍ତଙ୍କୁ ନିୟୋଜିତ କରାଯାଇଛି। ସେମାନେ ଡୋର ଟୁ ଡୋର ଯାଇକି ପୁରା ଟିକାକରଣ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଏବଂ ଯୋଉମାନେ ବି ରହିଯାଇଛନ୍ତି, ଯୋଉ ଦୁର୍ଗମ ଅଞ୍ଚଳ ବା ଯୋଉମାନେ ରହିଯାଇଛନ୍ତି, ସେମାନେ କିଭଳି ଆସିବେ ଟୀକା ନେବା ନେଇକି, ସେ ନେଇକି ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଉଛନ୍ତି। ତେଣୁ ଇଏ ଗୋଟେ ଯଦି କୁହାଯିବ ଯୋଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ସୂଚନା ଦିଆଯାଇଛି, ପ୍ରଥମ ଡୋଜ ଭ୍ୟାକ୍ସିନେସନ 3 କୋଟି ଲୋକ ହିଁ ପ୍ରଥମ ଡୋଜର ଟିକାକରଣ ନେଇସାରିଛନ୍ତି। ତେଣୁ ଇଏ ଗୋଟେ ମାଇଲଷ୍ଟୋନ ବୋଲି କୁହାଯାଉଛି। ଏବଂ ଓଡିଶାର ମଧ୍ୟ ଜାତୀୟ ତୁଳନାରେ ଯଦି ଦେଖାଯିବ ଯେ ଓଡିଶାରେ ମଧ୍ୟ ଏଇ ଯୋଉ ଟିକାକରଣ ଭଲ ଭାବରେ ଚାଲିଛି ଏବଂ ହାର ମଧ୍ୟ
ବିଲକୁଲ, ଟିକାକରଣକୁ ଅତି ବ୍ୟାପକତର ଭାବେ ଗ୍ରହଣ କରାଯାଉଛି ଏବଂ ଟୀକା ନେଉଛନ୍ତି ଲୋକମାନେ। କିନ୍ତୁ ବଡ଼ କଥା, ଆଉ ଗୋଟିଏ ତଥ୍ୟ ମଧ୍ୟ ଆମ ଦର୍ଶକମାନେ ଜାଣିବାକୁ ନିହାତି ଆଗ୍ରହ ପ୍ରକାଶ କରିବେ ଯେ 10 ତାରିଖରୁ 60 ବର୍ଷରୁ ଅଧିକ ବୟସ୍କ ଏବଂ ସମ୍ମୁଖ ଯୋଦ୍ଧାମାନଙ୍କୁ ଟୀକା ଦିଆଯିବ, ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ପ୍ରକ୍ରିୟା କେମିତି ରହିଛି? କେବେଠୁ ସ୍ଲଟ୍ ବୁକିଂ ଆରମ୍ଭ ହେଲାଣି?
ଦେଖନ୍ତୁ, ଆଜି ସନ୍ଧ୍ୟାରୁ ହିଁ ତା ନେଇକି ସ୍ଲଟ୍ ବୁକିଂ ବା ଏ ନେଇକି ସ୍ଲଟ୍ ବୁକିଂ ର ଆବଶ୍ୟକ ନାହିଁ। କେବଳ ସେମାନେ ଗୋଟେ ରେଜିଷ୍ଟ୍ରେସନ କରିବେ ଏବଂ ଆଜି ସନ୍ଧ୍ୟାରୁ ହିଁ ସେ ପୋର୍ଟାଲ ଖୋଲିବ। ଏବଂ ଯୋଉମାନେ ଦ୍ୱିତୀୟ ଡୋଜ ନେଇସାରିଛନ୍ତି ସେମାନେ କେବଳ ରେଜିଷ୍ଟ୍ରେସନ କରିକି ଯେକୌଣସି ଏବଂ ଯୋଉ ଡୋଜ ନେଇଥିବେ, ଦ୍ୱିତୀୟ ଦୁଇଟି ଯାକ ଯୋଉ ଡୋଜ ନେଇଥିବେ, ସେଇ ଡୋଜ ବର୍ତ୍ତମାନ ଏଇ ଯୋଉ ପ୍ରିକସନ ଡୋଜ ହିସାବରେ ମଧ୍ୟ ସେ ତାକୁ ହିଁ ନେବେ। ଅର୍ଥାତ୍ ଜଣେ କୋଭାକ୍ସିନ ନେଇଛି ତାହେଲେ ସେ କୋଭାକ୍ସିନ ନେବ, ଯଦି ଜଣେ କୋଭିସିଲ୍ଡ ନେଇଛି ତାହେଲେ ସେ କୋଭିସିଲ୍ଡ ମଧ୍ୟ ନେବ, ଯଦି ଜଣେ ସ୍ପୁଟନିକ ନେଇଛି ସେ ମଧ୍ୟ ସ୍ପୁଟନିକ ନେବ। ତ ଆଜି ସନ୍ଧ୍ୟାରୁ ଯେହେତୁ ପୋର୍ଟାଲ ଓପନ ହବ ଏବଂ ପଞ୍ଜୀକରଣ ପୋର୍ଟାଲରେ କରିବା ପରେ ଯେକୌଣସି ଯୋଉ ଟିକାକରଣ କେନ୍ଦ୍ରକୁ ଯାଇକି ସେ ତାଙ୍କର ପ୍ରିକସନ ଡୋଜ ନେଇପାରିବେ। ଏବଂ ଆଜି ସନ୍ଧ୍ୟାଠୁ ଏ ନେଇକି ଏ ପ୍ରକ୍ରିୟା ଆରମ୍ଭ ହେଉଛି। ଗତକାଲି ଏ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏ ନେଇକି ସୂଚନା ଦିଆଯାଇଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।